ଜାତୀୟ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ମୁଖ୍ୟ ମୁଖପାତ୍ର ଭାବେ ଏବେ ଦାୟିତ୍ୱରେ ଅଛନ୍ତି ଏବଂ ଯଦି ବିଭିନ୍ନ କ୍ଷେତ୍ରର କଥା କହିବା, ଜଣେ ଯୁବ ସମାଜସେବୀ ଭାବରେ ଏବଂ ସାହିତ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ସେ ନିଜର ପାରଦର୍ଶିତା ହାସଲ କରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବାଲେଶ୍ୱରରେ ସେ ସୃଷ୍ଟି କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ସୁଧାଂଶୁ ଶେଖର ଜେନା ମହୋଦୟଙ୍କ ସହ ଆଜି ଆଲୋଚନା କରିବା ପୂର୍ବରୁ ଅପରାହ୍ନ ଲାଇଭ୍ର ସିଧା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର।
ନମସ୍କାର, ଅପରାହ୍ନ ଲାଇଭକୁ ମୋ ପକ୍ଷରୁ ବହୁତ ବହୁତ ଅଭିନନ୍ଦନ।
ସାର୍, ଯଦି ଆମେ ବାଲେଶ୍ୱର କଥା କହିବା ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ କଥା କହିବା, ଏ ଆଲୋଚନା କରିବା ପୂର୍ବରୁ ଆମେ ଯାହା ଜାଣିଛୁ, ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବାଲେଶ୍ୱରରେ ଆପଣ ସୃଷ୍ଟି କରିଛନ୍ତି ଏବଂ ଅଧିକ ଜାଣିବା ପୂର୍ବରୁ ଆପଣ ପରିବାର ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ଆପଣ ପରିଚୟଟା ଟିକେ ପ୍ରଦାନ।
ସୁଧାଂଶୁ ଶେଖର ଜେନା। ମୁଁ ଡିପ୍ଲୋମା ଏବଂ ବିଟେକ୍ରେ ମେକାନିକାଲ ଇଞ୍ଜିନିୟରିଂ ଛାତ୍ର। ଅତୀତରେ ବାଲେଶ୍ୱର ଜିଲ୍ଲାର ଛାତ୍ର ଆନ୍ଦୋଳନରୁ ମୋର ନେତୃତ୍ୱ ଜନ୍ମ ହୁଏ। ବାଲେଶ୍ୱର ମେଡ଼ିକାଲ କଲେଜ ଆନ୍ଦୋଳନ ଆପଣମାନେ ଜାଣନ୍ତି, ଯାହା ସମଗ୍ର ରାଜ୍ୟ ଏବଂ ଭାରତବର୍ଷରେ ଏକ ଚହଳ ସୃଷ୍ଟି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲାବାସୀ ସେ ମେଡ଼ିକାଲ କଲେଜକୁ ଆମେ ଆମ ଆଖି ସାମ୍ନାରେ ବର୍ତ୍ତମାନ ଦେଖୁଛୁ। ସେଇ ଯେଉଁ ଛାତ୍ର ଆନ୍ଦୋଳନ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହୋଇଥିଲା, ସେଇଠୁ ମୋର ଛାତ୍ର ନେତୃତ୍ୱର ଭିତ୍ତିଭୂମି ପଡ଼ିଥିଲା। ଏବଂ ମୋର ପରିବାର, ମୋ ବାପା ଶିକ୍ଷାବିତ୍ ନରେନ୍ଦ୍ରନାଥ ଜେନା, ଜଣେ ଆଦର୍ଶ ଏବଂ ଅବସରପ୍ରାପ୍ତ ଶିକ୍ଷାବିତ୍, ମାତା ମାହେଶ୍ୱରୀ ଜେନା। ମୋର ବଡ଼ ଭାଇ ମଧ୍ୟ ଜଣେ ଯୁବ ଉଦ୍ୟୋକ୍ତା ଥିଲେ। ଖୁବ୍ ଅଳ୍ପ ଦିନ ତଳେ ମୁଁ ତାଙ୍କୁ ହରେଇଛି, ଗତ ଅକ୍ଟୋବର ମାସ 13 ତାରିଖ, 15 ତାରିଖ ପବିତ୍ର ମତରେ ମୋର ପ୍ରତି କଷ୍ଟ, କ୍ଲିଷ୍ଟ, ଯନ୍ତ୍ରଣା, ସଫଳତା ସହିତ ଯାହାଙ୍କର ଅବଦାନ ଥିଲା। ଏବଂ ଘରେ ମୋର ବଡ଼ ଭାଉଜ, ସେ ଯିଏକି ରାଜ୍ୟ ଏବଂ ଶିଶୁ ଏବଂ ମହିଳା ଯେଉଁ ସରକାରଙ୍କର ଯୋଜନା ଅଛି, ତା'ର ଅଙ୍ଗନବାଡ଼ିର ୱାର୍କର ଅଛନ୍ତି। ଏବଂ ମୋର ଏକମାତ୍ର ଭଉଣୀ, ତାପରେ ମୋର ସ୍ତ୍ରୀ ବସ୍ତା ବ୍ଲକରେ ଯେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ବରଗଡ଼ିଆ ୟୁପି ଏବଂ ନୋଡ଼ାଲ ସ୍କୁଲରେ। ମୋର ଏକମାତ୍ର ପୁଅ ଏବଂ ପୁତୁରା ଝିଅ।
ଯଦି ଆମେ ଦେଖିବା, ଯେତେବେଳେ ରାଜନୀତି କ୍ଷେତ୍ରରେ ଅନେକ ଆନ୍ଦୋଳନ କରିଛନ୍ତି ଆପଣ ବସ୍ତାବାସୀଙ୍କ ପାଇଁ ଏବଂ ବାଲେଶ୍ୱରବାସୀଙ୍କ ପାଇଁ, ପ୍ରଥମେ କାହିଁକି ରାଜନୀତିକୁ ଆପଣ ବାଛିଲେ ଯେ ଯେତେବେଳେ ଆପଣଙ୍କର ପିତା ଯେତେବେଳେ ଶିକ୍ଷକ ଥିଲେ, ଆପଣ କାହିଁକି ଯେ ଆଉ କିଛି କରିପାରିଥାନ୍ତେ? କାହିଁକି ବର୍ତ୍ତମାନର ଯେଉଁଭଳି ଭାବରେ ଭୌଗୋଳିକ ରାଜନୀତିର ସ୍ଥିତି ଯେଉଁଭଳି ଭାବରେ ରହିଛି, ଯେ କାହିଁକି ରାଜନୀତି ଭିତରକୁ ଆସିବାକୁ ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, ମୋର ପ୍ରଥମରେ ମୋ ଜୀବନର ଲକ୍ଷ୍ୟ ଥିଲା ଯେ ମୁଁ how to service the general public, ସାଧାରଣ ଲୋକଙ୍କୁ କେମିତି ମୁଁ ସେବା ଦେବି। ଜଣେ ଇଞ୍ଜିନିୟରିଂ ଛାତ୍ର ହିସାବରେ, ଇଞ୍ଜିନିୟରିଂ ଯେଉଁ କଲେଜର ଛାତ୍ର ନେତା ହିସାବରେ, ତ ମୁଁ ତା ପରିକରବଦ୍ଧ ଥିଲି। ମୁଁ କୌଣସି ପ୍ରକାର ଚାହୁଁନଥିଲି ଯେ ଗୋଟେ ମୋର ପ୍ରଥମରୁ ମୁଁ ମୋର ପିଲାବେଳରୁ ମୁଁ ଗୋଟେ ସ୍ୱାଧୀନ, ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଚେତନାର ମୁଁ ତିଆରି ହେଇଥିଲି ଏବଂ ମୋ ଭିତରେ ଗୋଟେ ମଞ୍ଜି ଥିଲା ଯେ କେମିତି ମୁଁ ଲୋକଙ୍କର ସେବା କରିବି। ଏବଂ ଆପଣ ଜାଣିଲେ ମୋତେ ଆଶ୍ଚର୍ଯ୍ୟ ହେବେ, ଆଜି ବି ମୋତେ ଧିକାର ଲାଗେ। ବଡ଼ ଭାଇ ଚାଲିଗଲେ ମାସେ ତଳେ। ମୋ ଭାଇଙ୍କର ମଧ୍ୟ ଗୋଟିଏ ସ୍ୱପ୍ନ ଥିଲା ଯେ ମୋ ସାନ ଭାଇ ଜଣେ ପ୍ରତିଷ୍ଠିତ ଇଞ୍ଜିନିୟର ହେଉ। ମୋତେ କହିବା ପାଇଁ ବି ଦୁଃଖ ଲାଗୁଛି, ଆଜି ସେ ଦୁଃଖ ମୋ ପାଖରେ ନାହିଁ। ମୁଁ ଚାରି ଚାରିଟି ସରକାରୀ ଇଞ୍ଜିନିୟରିଂ ଚାକିରି ଛାଡ଼ିଛି। ଏଇ ଅବଶ୍ୟ ମୋର ଶେଷ ପର୍ଯ୍ୟନ୍ତ ଏଇଟା ମୋତେ କେତେବେଳେ ଯନ୍ତ୍ରଣା ଦେଇପାରେ, କିନ୍ତୁ ସମସ୍ତ ଯନ୍ତ୍ରଣା ଭିତରେ ମୁଁ ଆନନ୍ଦ ପାଏ ଯେତେବେଳେ ଜଣେ ଗରିବ ଲୋକଙ୍କୁ ମୁଁ କିଛି କରିପାରେ, ଜଣେ ଗରିବ ଲୋକ ମୋ ପାଖରୁ କିଛି ସନ୍ତୋଷ ପାଆନ୍ତି ଏବଂ ସେ ଯେତେବେଳେ ତା ପରିବାର, ତା ବନ୍ଧୁବାନ୍ଧବ ସହିତ ତାକୁ ସେୟାର କରନ୍ତି, ସେଇଟା ମୋ ଜୀବନର ଶ୍ରେଷ୍ଠ ସମ୍ପଦ ବୋଲି ଭାବେ। ଏବଂ ମୁଁ ସେଇ ଭିତ୍ତିଭୂମି ଭିତରେ ମୁଁ ତିଆରି ହେଇଛି ଯେ କେମିତି ସାଧାରଣ ଲୋକଙ୍କୁ ଟିକେ ଉପକାର କରିପାରିବି।
ଏ ସାଧାରଣ ଲୋକଙ୍କୁ ଉପକାର କରିବା ପାଇଁ କଂଗ୍ରେସ ଦଳ ଗୋଟେ ମାଧ୍ୟମ ନା କଂଗ୍ରେସ ଦଳର କିଛି ନୀତି ଆଦର୍ଶ ଆପଣଙ୍କୁ ଦଳ
ମୋତେ ଟାଣିବା ସହିତ ମୁଁ ଏବଂ ମୋର ପରିବାରର ବହୁ ପୁରୁଣା, ମୋର ଜେଜେବାପା ଯଦିଓ ସ୍ୱାଧୀନତାକୁ ସେ ସଂଗ୍ରାମୀ ନଥିଲେ, କିନ୍ତୁ ସ୍ୱାଧୀନତା ଆନ୍ଦୋଳନକୁ ସମର୍ଥନ କରୁଥିଲେ ସେତେବେଳେ।
ଏବଂ ଖୁବ୍ ନିକଟରୁ ମଧ୍ୟ
ନିକଟରୁ ମଧ୍ୟ ଦେଖିଛନ୍ତି ମୋର ଜେଜେବାପା। ଏବଂ ମୋ ଜେଜେବାପା ମଧ୍ୟ ଗାଁର ମୁଖିଆ ଥିଲେ ଏବଂ ସେତେବେଳେ ସେ ନେତୃତ୍ୱ ନେଉଥିଲେ।
ବିଭିନ୍ନ ସ୍ୱାଧୀନ ଚେତନା ଲୋକଙ୍କ ସଂସ୍ପର୍ଶରେ ଆସିଥିଲି। ସେଇ ଜିନିଷଟି ମୋ ଭିତରେ ଥିଲା। ତେଣୁ ମୁଁ କଂଗ୍ରେସ ଦଳର ନୀତି ଆଦର୍ଶରେ ନିଶ୍ଚିତ ଭାବରେ ଅନୁପ୍ରାଣିତ।
କ'ଣ ନୀତି ଆଦର୍ଶ ଆପଣ ଭଲ ଲାଗେ?
ସୁନ୍ଦର।
ବର୍ତ୍ତମାନ
କେବଳ ଗୋଟିଏ ଜିନିଷ, ମୁଁ ନିଜେ ଏବଂ ମୋ ସହିତ କିଛି ଜଡ଼ିତ ଥିବା ଯୁବବନ୍ଧୁ, ମୋର ସଂଗଠନ ସମସ୍ତ ଗୋଟିଏ କଥା କୁହେ, କେଉଁ ରାଜନୈତିକ ଦଳ କ'ଣ କରିଛି କ'ଣ ନାହିଁ ସେଇଟା ବଡ଼ କଥା ନୁହେଁ। ମୋତେ ଲାଗେ ମୋର ଏଇଟା ପୂର୍ବାର୍ଜିତ, ମୋର ପୂର୍ବରୁ କଂଗ୍ରେସ ଦଳର ଏଇଟା ଗୋଟେ ସମ୍ପତ୍ତି। ଯଦି ଆପଣ ଗୋଟେ ଆଲୋଚନା ଏବଂ ପରିସଂଖ୍ୟାନ ନେବେ, ଆମେ ସମସ୍ତେ ଗୋଟିଏ କଥାରେ ନିଶ୍ଚିତ ଭାବରେ ଏକମତ ହେବୁ। ଏତେ ବଡ଼ ଭାରତବର୍ଷକୁ, ଏତେ ବଡ଼ ଭୂଖଣ୍ଡକୁ କେଉଁ ଦଳ ଯଦି ସ୍ୱାଧୀନତା ଦେବାର ସମସ୍ତ ପ୍ରଚେଷ୍ଟା କରିଛି ଏବଂ କେଉଁ ଦଳର ପୂର୍ବପୁରୁଷମାନେ ଯଦି ବଳିଦାନ ଦେଇଛନ୍ତି, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ।
ଆଜି ଆପଣ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଆପଣ ଯେଉଁଭଳି ଭାବରେ ନିଜର ସ୍ୱତନ୍ତ୍ରତା ଗୋଟେ ସୃଷ୍ଟି କରିଛନ୍ତି ଆପଣଙ୍କ ସମାଜରେ, ଲୋକମାନଙ୍କ ପାଖରେ, ଇଏ କ'ଣ କଂଗ୍ରେସ ଦଳ ପାଇଁ?
ଦେଖନ୍ତୁ, କେବଳ
କଥା କହୁଥିଲେ, ଆମେ ଯଦି ଦେଖିବା ବିଧାନସଭାକୁ ଯେଉଁମାନେ ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି ବା ଲୋକସଭାକୁ ଯାଇଛନ୍ତି, ସେମାନେ ଏଇ ସମସ୍ୟାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? କାହିଁକି ଯେତେବେଳେ ବନ୍ୟା ହେଲେ ବାଲେଶ୍ୱରବାସୀ ସମ୍ପୂର୍ଣ୍ଣ ଭାବେ ଏଠି ଜଳମଗ୍ନ ହୁଅନ୍ତି ଏବଂ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ଏଠି ସାଧାରଣ ଲୋକ ହୁଅନ୍ତି, ଏ ସମସ୍ୟା ତାଙ୍କୁ ଦେଖାଯାଇନାହିଁ?
ଦେଖନ୍ତୁ, ବାଲେଶ୍ୱର ଲୋକସଭାରୁ ଅନେକ କରିତକର୍ମା ଲୋକମାନେ ବାଲେଶ୍ୱର ସଂସଦ ଭବନକୁ ନିର୍ବାଚିତ ହୋଇଛନ୍ତି। ମୁଁ ସେତେବେଳେ ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଦାୟିତ୍ୱରେ ଥାଏ। ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥିଲେ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ଥିଲେ, କଂଗ୍ରେସ ଦଳରୁ ସେ ରିପ୍ରେଜେଣ୍ଟ କରୁଥିଲେ। ମଧ୍ୟ ତାଙ୍କ ସହିତ ଅନେକ ସମୟରେ ଆଲୋଚନା।
ଯଦି ଦେଖିବା ଯେଉଁ ରାଜନୀତି କଥା ଯେଉଁ ଆଲୋଚନା କରୁଥିଲେ ଏବଂ ଯଦି ଦେଖିବା ରାଜନୀତି ଭିତରେ ଥାଇକି ଯେତେବେଳେ କାହିଁକି ସମାଜସେବୀ କ୍ଷେତ୍ରକୁ ମନ ବଳେଇଲେ, କାହିଁକି ସମାଜସେବା କ୍ଷେତ୍ରରେ ପାଦ ଦେଲେ? ଏବଂ ଆଉ ଯେଉଁ କଥା ଯେ ବିଭିନ୍ନ ସଂଗଠନ ସହିତ ମଧ୍ୟ ଆପଣ ଜଡ଼ିତ ଅଛନ୍ତି, ଯାହା ଜାଣିବା ପାଇଁ ମଧ୍ୟ ଆମେ ପାଇଲୁ, ସାହିତ୍ୟ କ୍ଷେତ୍ରରୁ ବିଭିନ୍ନ କ୍ଷେତ୍ରରୁ, ଏ କଥା କାହିଁକି ଯେ ସବୁ କ୍ଷେତ୍ରରେ ଜଡ଼ିତ ହେବା, ଲୋକଙ୍କ ସଂସ୍ପର୍ଶରେ ଆସିବା, ଏ ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ରାଜନୀତି ଗୋଟିଏ ବିରାଟ ବଡ଼ ପ୍ଲାଟଫର୍ମ ମୁଁ ଜାଣିଛି, କିନ୍ତୁ ଲୋକଙ୍କର ସୁଖ ଦୁଃଖରେ ଯେତେବେଳେ ସାଥୀ ହୁଏ, ମୋତେ ଆତ୍ମସନ୍ତୋଷ ମିଳେ। କିନ୍ତୁ ମୁଁ ଭାବେନି ଯେ ମୋ ନିଜକୁ ଗୋଟିଏ ଜାଗାରେ ମୁଁ ତାକୁ ଫିକ୍ସ କରିକି ବା ସ୍ଥିର କରିକି ରଖିବି।
ସ୍ଥିର
ଯେହେତୁ ଜଣେ ଇଞ୍ଜିନିୟରିଂର ଛାତ୍ର ଏବଂ ଆମେ ଯେତେବେଳେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହିସାବରେ ଆମ ଭିତରେ କ୍ରିଏଟିଭ୍ ମୋଟିଭେଟିଭ୍ ପାୱାର ସବୁ ଆମର ଗୁରୁମାନେ ଦେଇଛନ୍ତି, ତ ମୁଁ ନିଜକୁ ଚେଷ୍ଟା କରେ ମୋ ଦ୍ୱାରା ଯେତକ ସମ୍ଭବ। ମଣିଷ ଚାହିଁଲେ ସବୁକିଛି କରିପାରିବ। ଆଜି ଆପଣ ଦେଖନ୍ତୁ, ଟେକ୍ନୋଲୋଜିକି ୟୁଜ୍ କରି ଆମେ ଆଜି ଚନ୍ଦ୍ରୟାନ ପଠାଇ ପାରିଲୁ ଚନ୍ଦ୍ରପୃଷ୍ଠ। How possible? ତେଣୁ ମୁଁ ସେତିକି ମୋ ଭିତରେ ମୁଁ ଦେଖେ, କେବଳ ରାଜନୀତି ଗୋଟିଏ ମାଧ୍ୟମ ନୁହେଁ। ଜଣେ ରାଜନେତାକୁ ଗୋଟିଏ ଅଞ୍ଚଳ, ଗୋଟିଏ ବାସୀ ବା ଗୋଟିଏ ରାଜ୍ୟ ବା ଗୋଟିଏ ପରିସୀମା ଯାହା ଆପଣ ଭାବନ୍ତୁ, ରାଜନେତାଙ୍କର ମୃତ୍ୟୁ ହେଇଯିବ, କିନ୍ତୁ ଜଣେ ସାରସ୍ୱତ ସାଧକଙ୍କର ମୃତ୍ୟୁ ନଥାଏ।
କ'ଣ ସବୁ କରିଛନ୍ତି ସମାଜସେବା କ୍ଷେତ୍ରରେ?
ଦେଖନ୍ତୁ, ମୁଁ ସମାଜ ସେବା ତ ନିଜକୁ ତାହା କହିପାରିବା, ନିଜ ମୁହଁରେ ନିଜର କଥା କହିବା ଠିକ୍ ହେବ ନାହିଁ।
କ'ଣ କ'ଣ ସବୁ ହାତକୁ
ବନ୍ୟା ଆସୁ, ବାତ୍ୟା ଆସୁ, ସାଧାରଣ ଲୋକଙ୍କ ଯେତେ ଅସୁବିଧାରେ ପଡ଼ନ୍ତୁ, ସେ ବୃଦ୍ଧାଶ୍ରମ କେସ୍ ହେଇପାରେ, ସାଧାରଣ ଲୋକ ରାସ୍ତାରେ ଯାଉଥିବା ଅସହାୟ ଲୋକଙ୍କୁ ଦେଖିଲେ ମୋର ଅଟୋମେଟିକାଲି ଭାବରେ ମୋ ଗାଡ଼ି ଅଟକି ଯାଏ। ମୋ ମନ ଥରେ ହୁଏ ତାକୁ ପଚାରିବି କ'ଣ ପାଇଁ ଏଠି ଛିଡ଼ା ହେଇଛି। ଭାଇ, ଆପଣମାନେ ବସ୍ତାବାସୀ, ବାଲେଶ୍ୱର ଜିଲ୍ଲାବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ କଥା ଭାଇରାଲ ହେଇଛି, ଆପଣ ଜାଣିଥିବେ। ବନ୍ୟା ସମୟରେ ନିଜେ ମଧ୍ୟ ମୋ କାନ୍ଧରେ ଚାଉଳ ଚୂଡ଼ା ନେଇ, ଛାଡ଼ନ୍ତୁ, ମୁଁ ସେ ଟପିକକୁ ଯାଉନାହିଁ। କିନ୍ତୁ ମୋତେ ଲାଗେ ଯେ ମୋ ଡ୍ରିମ୍କୁ ମୁଁ ଏଇ ଲାଇନ୍ରେ ସକ୍ସେସ୍ କରିପାରୁଛି। ଏବଂ ମୋର ପ୍ରଥମରୁ ଗୋଟିଏ ଚିନ୍ତାଧାରା ଅଛି, ଇଂଲିଶର ମଧ୍ୟ ଗୋଟିଏ କଥା ଅଛି, ମୁଁ ସେଟାକୁ ଯାଉନାହିଁ, ଯେ ବିଭିନ୍ନ ଲୋକଙ୍କ ମୁହଁରେ କେମିତି ଆମେ ହସ ଫୁଟେଇବୁ। If once you will start to sweetness sweet, then automatically some people reflected on you. If some people reflected on you, most of people happy on you. If most of people happy on you, then automatically a path will create to God. God bless reflect on you.
ବାଲେଶ୍ୱରବାସୀ ଆପଣଙ୍କୁ, ଜଳେଶ୍ୱର ବସ୍ତାବାସୀ ଆପଣଙ୍କୁ କେତେ ଭଲ ପାଇବା ଦିଅନ୍ତି?
ବହୁତ ଭଲ ପାଆନ୍ତି। I can not speak, ମୁଁ ତାହା କହିପାରିବି ନାହିଁ। ଦେଖନ୍ତୁ ଭାଇ, ଭଲ ପାଇବା ନଥିଲେ ମୁଁ ଏଇ ଜାଗାରେ ନଥାନ୍ତି। ବହୁତ ଭଲ ପାଇବା ଅଛି ବାଲେଶ୍ୱର ଜିଲ୍ଲାବାସୀଙ୍କର, ଯେଉଁଥିପାଇଁ ମୁଁ ଜଣେ ଛାତ୍ର ନେତା ହିସାବରେ ବାଲେଶ୍ୱର ଜିଲ୍ଲାକୁ ଆମେ ମେଡ଼ିକାଲ କଲେଜ ଭଳି ସ୍ୱପ୍ନ ଆନ୍ଦୋଳନ ହିସାବରେ ଆମେ ଦେଇପାରୁଛୁ ବୋଲି ଆମେ ଭାବୁ। ମୁଁ ଯେତେବେଳେ ଯୁବ କଂଗ୍ରେସର ସଭାପତି ଥିଲି, ଅନେକ ଯୁବ ଆନ୍ଦୋଳନ ସହିତ ଜିଲ୍ଲାରେ ଜଡ଼ିତ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଏବଂ ମୁଖ୍ୟ ମୁଖପାତ୍ର ହିସାବରେ ମୁଁ ଯେତିକି ମୁଁ ଯାହା ଆଶା କରେ, ଭଲ ପାଇବା ସେତିକି ପାଏ।
ଯୋଜନା ସବୁ ଦେଖିବା, ସେ ଯୋଜନା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନା ଲୋକ ସେ ଯୋଜନାରେ ବାଟ ମାରଣା ହେଇଛି ଲୋକଙ୍କ ଜୀବନ?
ବହୁତ ବାଟ ମାରଣା ହେଇଛି। ରାଜ୍ୟ ସରକାରଙ୍କର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇଟା ମୁଁ ଗୋଟିଏ ବାକ୍ୟରେ ଆପଣଙ୍କୁ କହୁଛି।
ଯେତେବେଳେ ଅନେକ ଗଣମାଧ୍ୟମ ଭିତରେ ଆପଣ ଯେତେବେଳେ ଜିଲ୍ଲାର ମୁଖ୍ୟ ମୁଖପାତ୍ର ଅଛନ୍ତି, ଅନେକ ସମସ୍ୟା ଆପଣ ଗଣମାଧ୍ୟମ ଜରିଆରେ ପରିପ୍ରକାଶ କରୁଛନ୍ତି, ରାଜ୍ୟ ସରକାର ବା ପ୍ରଶାସନ ପାଖରେ କିଭଳି ଭାବରେ ପହଞ୍ଚିବ ସେ ଦିଗରେ ମଧ୍ୟ ଆପଣ ସବୁବେଳେ ପ୍ରସ୍ତୁତ ଥାଆନ୍ତି ନିଜକୁ। ଯଦି ଆଗାମୀ ସାଧାରଣ ନିର୍ବାଚନ ଯେଉଁ ଆସୁଛି 2024, ଆପଣ ଆଶାୟୀ କି ବିଧାୟକ ପ୍ରାର୍ଥୀ?
ନା, ମୁଁ ଆପଣଙ୍କୁ ଆଜି ବି କହି ରଖୁଛି, ମୁଁ ଆମର ବିଧାୟକ ପ୍ରାର୍ଥୀ ଅଲରେଡ଼ି ଆମେ ଚୟନ କରିସାରିଛୁ। ଦେଖନ୍ତୁ, ମୋର ଯିଏ ବଡ଼ ଭାଇ, ମୋର ଯିଏ ନେତୃତ୍ୱ ନେଉଛନ୍ତି ଆସେମ୍ବଲିରେ, ମୁଁ ତାଙ୍କର ଲକ୍ଷ୍ମଣ ଭଳିଆ ସବୁବେଳେ ତାଙ୍କ ପାଖରେ ଅଛି ସାନ ଭାଇ ହିସାବରେ ଏବଂ ସେ ମଧ୍ୟ ସବୁ କଥା ଆମ ସହିତ ଆଲୋଚନା କରନ୍ତି। ସବୁଠୁ ବଡ଼ କଥା ହେଉଛି, ସେ ବି ଜଣେ ନିମ୍ନ ମଧ୍ୟବିତ୍ତ ପରିବାର, ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ପୁଅ। ଆମେ ପ୍ରତିଜ୍ଞା ନେଇଛୁ, ଏଇଥର ଆମେ ଟିଟା ମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିଛୁ ଲଢ଼େଇ ପାଇଁ। ଭବିଷ୍ୟତ କ'ଣ ହେବ କହିହେବ ନାହିଁ, ବଟ୍ ଆଜିକା ଡେଟ୍ରେ ମୁଁ ନିଜକୁ ସେ ଜାଗାରେ।
ଆମେ କଥା ସାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ବାଲେଶ୍ୱରବାସୀ ବା ବସ୍ତାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ରାଜନୀତି ଦୃଷ୍ଟିରୁ ଯଦି ଜିଲ୍ଲାର କଂଗ୍ରେସର ମୁଖ୍ୟ ମୁଖପାତ୍ର ହିସାବରେ ମୁଁ ଗୋଟିଏ ବାର୍ତ୍ତା ରଖୁଛି ଯେ ଯେଉଁ ଦଳ ଭାରତବର୍ଷକୁ ସ୍ୱାଧୀନ କରିଥିଲା, ବର୍ତ୍ତମାନର ଭାରତବର୍ଷ ପାଇଁ, ବର୍ତ୍ତମାନର ଓଡ଼ିଶା ରାଜ୍ୟ ପାଇଁ କଂଗ୍ରେସ ଦଳର ପୁନର୍ବାର କ୍ଷମତାକୁ ଆସିବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କର ସମସ୍ୟା ପାଇଁ, ଯେଉଁ ଦୈନନ୍ଦିନ ସମସ୍ୟା ଆପଣ ଦେଖୁଛନ୍ତି, ଆମର ତେଲ କଥା ହେଇପାରେ, ପେଟ୍ରୋଲ କଥା ହେଇପାରେ, ଗ୍ୟାସ୍ କଥା ହେଇପାରେ, ଜୀବନଧାରା ଯେଉଁ ଓଡ଼ିଶାବାସୀଙ୍କର, କୃଷିର ବିକାଶ ନାହିଁ, ସବୁପରି ବାଲେଶ୍ୱରବାସୀ ଆଜି ବାଲେଶ୍ୱର ହଜାର ହଜାର ଯୁବକମାନେ ଗୋଟିଏ ନୂଆ ନାମରେ ପରିଚିତ ହୋଇଛନ୍ତି, ଦାଦନ। ଜଣେ ଯୁବକ ହିସାବରେ ମୋତେ ଧିକାର ଲାଗେ। ଏ ଦାଦନ ପ୍ରଥା ବା ଦାଦନ କଥାକୁ ଆମେ ରୋକ କରିବା ପାଇଁ କଂଗ୍ରେସ ଦଳର ଆବଶ୍ୟକତା ଅଛି। ଏ ହେଉଛି ଗୋଟେ ରାଜନେତା, ଜଣେ ଜିଲ୍ଲା ଦଳର ଗୋଟେ ମୁଖ୍ୟ ମୁଖପାତ୍ର ହିସାବରେ ବାର୍ତ୍ତା, ଗୋଟେ ସାଧାରଣ ଯୁବକ ହିସାବରେ, ଗୋଟେ ମଣିଷ ହିସାବରେ, ମଣିଷକୁ ଭଲ ପାଉଥିବା ଗୋଟେ ମଣିଷ ହିସାବରେ, ଯୁବକ ହିସାବରେ ମୋର ବାର୍ତ୍ତା ହେବ, ଆସ ଆମେ ସେ ବିଭୁ କୃପା ଲାଭ କରିବା, ନିଜ ଜୀବନକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବା, ଘୃଣାକୁ ଛାଡ଼ି ପ୍ରେମ ଏବଂ ଭଲ ପାଇବାକୁ ନେଇ ଜୀବନ ଯଦି ଆମେ ବିତେଇବା, ଜୀବନ ମଧୁମୟ ହେବ।
ଆପଣଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ବା ଯେଉଁ ଯୁବପିଢ଼ିମାନେ ଆପଣଙ୍କ ସହିତ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଯୁବକମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ମୋର ସବୁବେଳେ ମୁଁ ରଖିଛି, ସବୁବେଳେ ମୁଁ କହୁଛି, the youth are only one path, they are change the society. ଯୁବକମାନେ ହେଉଛନ୍ତି ଗୋଟିଏ ପଥ, ଗୋଟିଏ ରାସ୍ତା, ଗୋଟିଏ ଶକ୍ତି, ଯେଉଁମାନେ ସମାଜକୁ ପରିବର୍ତ୍ତନ କରିପାରେ। ମୁଁ ସବୁ ସଭା ସମିତିରେ ବହୁତ ଜାଗାରେ କୁହେ ଯେ ଜଣେ ଧର୍ମପଦ, ଗୋଟିଏ କୋଣାର୍କ ତୁଳି ସମଗ୍ର ବିଶ୍ୱ ଦରବାରରେ ଓଡ଼ିଆ ଜାତିର ପରିଚୟ ସୃଷ୍ଟି କରିପାରିଲେ। 12 ବର୍ଷରେ ବହୁତ କଥା ସମ୍ଭବ ହେଇପାରେ। 12 ବର୍ଷ ପରେ ଯୁବକମାନଙ୍କ ଦ୍ୱାରା ବାଜି ରାଉତ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବଳିଦାନ ଦେଇପାରିଲେ ଏବଂ ବାଘା ଯତୀନ କଥା କୁହନ୍ତୁ, ଯେତିକି ଆପଣ ବିବେକାନନ୍ଦଙ୍କ କଥା କୁହନ୍ତୁ, ଯୁବଶକ୍ତି ଚାହିଁଲେ ସମାଜ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଯେଉଁ ପ୍ରହ୍ଲାଦଙ୍କ କଥା ବେଳେବେଳେ ଉଠେ ଧର୍ମ କ୍ଷେତ୍ରରେ, ସେ ଗୋଟିଏ ମାନେ ରାକ୍ଷସଙ୍କର ପୁତ୍ର ହେଇ ମଧ୍ୟ ଓଁ ନମ ଭଗବତେ ବାସୁଦେବ ଶିକ୍ଷା ନାହିଁ। ତେଣୁ ଯୁବକ ଚାହିଁଲେ ସବୁକିଛି ପାରିବେ। ଯୁବକ ହିଁ ଯୁଗ ପରିବର୍ତ୍ତନ କରିବାର ବାହକ।
ଆପଣ ଶୁଣୁଥିଲେ, ଦେଶର ଭବିଷ୍ୟତ ହେଉଛନ୍ତି ଯୁବପିଢ଼ି। ଯୁବପିଢ଼ିକୁ କିଭଳି ଭାବରେ ଏକତ୍ରିତ ରହିବା ପାଇଁ ପଡ଼ିବ, ଗୋଟିଏ ଶାନ୍ତି ଶୃଙ୍ଖଳାର ସହିତ କଂଗ୍ରେସ ଦଳର ଯେଉଁ ନୀତି ଆଦର୍ଶରେ କିଭଳି ଭାବେ ସମସ୍ତେ ତଳ ସ୍ତରରୁ ଆରମ୍ଭ କରି ବା ଗ୍ରାମାଞ୍ଚଳରୁ ଆରମ୍ଭ କରି ସମସ୍ତେ କେମିତି ଏକତାବଦ୍ଧ ସଂଗଠନର ଯାହା ନୀତି ଆଦର୍ଶକୁ ନେଇ କିଭଳି ଭାବରେ କାର୍ଯ୍ୟ କରାଯିବ ଏବଂ ଯେତେ ବାଲେଶ୍ୱର ବସ୍ତା ଅଞ୍ଚଳର ଯେତେ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ଭାବରେ ଉତ୍ଥାପନ କରାଯାଇପାରିବ ପ୍ରଶାସନ ଦିଗରେ, ତାକୁ ନେଇକି ଅନେକ ଥର ମଧ୍ୟ ସେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ମଧ୍ୟ ସେଥିରେ ସେ ସକ୍ସେସ୍ ମଧ୍ୟ ହେଇଛନ୍ତି। ବାଲେଶ୍ୱର ବସ୍ତାରୁ ସୁଶାନ୍ତଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।